ଜନ୍ମସ୍ଥାନକୁ ରାମଲାଲା ଫେରିବା ପାଇଁ ଲାଗିଲା 500 ବର୍ଷ। ପ୍ରାଣ ପ୍ରତିଷ୍ଠା ଉତ୍ସବରେ କ୍ଷମା ମାଗିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ରାମ ବିବାଦ ନୁହେଁ, ସମାଧାନ। ରାମ ମନ୍ଦିର ସହିତ ପ୍ରତିଷ୍ଠା ହୋଇଛି ସଂସ୍କୃତି ଓ ମୂଲ୍ୟବୋଧ। ସାକ୍ଷୀ ରହିଲା 500 ବର୍ଷ। ଶୁଭ ମୁହୂର୍ତ୍ତରେ ଅଯୋଧ୍ୟାରେ ରାମଲାଲାଙ୍କର ହେଲା ପ୍ରାଣ ପ୍ରତିଷ୍ଠା। ଦିବ୍ୟ ଦର୍ଶନ କଲା ସାରା ବିଶ୍ୱ। ଭକ୍ତ ବିଭୋର, ମନ୍ଦିର ଉପରେ ଫୁଲବର୍ଷା। ରାମ ମନ୍ଦିରରେ ଯଜମାନୀ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗର୍ଭଗୃହରେ ଉପସ୍ଥିତ ରହି କଲେ ପୂଜାର୍ଚ୍ଚନା। ଗୋବିନ୍ଦ ଦେବଗିରି ମହାରାଜଙ୍କଠାରୁ ଚରଣାମୃତ ଗ୍ରହଣ କରି 11 ଦିନର ବ୍ରତ ଭାଙ୍ଗିଲେ ପ୍ରଧାନମନ୍ତ୍ରୀ। ଶ୍ରମିକଙ୍କ ଉପରେ ଫୁଲ ପକାଇ ଶୁଭେଚ୍ଛା ଜଣାଇଲେ ମୋଦି। ରାମନଗରୀରେ ଭବ୍ୟ ସମାରୋହ। ଅଯୋଧ୍ୟାରେ ଅମିତାଭ ବଚ୍ଚନ ଏବଂ ଅନୁପମ ଖେରଙ୍କ ପରି ଅନେକ ବ୍ୟକ୍ତିବିଶେଷ। ସୁରକ୍ଷାରେ ସ୍ନାଇପର, ଆଣ୍ଟି ବମ୍ ସ୍କ୍ୱାଡ ସହିତ 25,000 ଫୋର୍ସ ମୁତୟନ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଦେଖିଲେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା। କଟକରୁ ଲାଇଭ୍ ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିଠୁ ପୁରୀରେ ନୂଆ କଟକଣା। ଭକ୍ତଙ୍କୁ ଉଚିତ ଭଲ ବ୍ୟବହାର ସହିତ ଉଚ୍ଚାରଣ ଏବଂ ଆଚରଣ ଠିକ୍ ରଖିବା ପାଇଁ ସବୁ ନିଯୋଗକୁ ଚିଠି। ମାସ ଆରମ୍ଭରୁ ଡ୍ରେସ୍ କୋଡ୍କୁ ନେଇ ଲାଗୁ ହୋଇଛି ନିୟମ। ଆସାମରେ ନ୍ୟାୟ ଯାତ୍ରାକୁ ଅଟକାଯାଇଥିବା ଅଭିଯୋଗ ଆଣିଲେ ରାହୁଲ। ସନ୍ଥ ଶଙ୍କରଦେବଙ୍କର ଜନ୍ମସ୍ଥଳକୁ ଯିବାକୁ ଦେଲାନି ପୋଲିସ ପ୍ରଶାସନ। ଆସାମ ନାଓଗାଁରେ ରାସ୍ତା ଉପରେ ବସିଲେ ରାହୁଲ।